ଆମେ ଆଲୋଚନା କରିବା ଚାହିଦା ସୂତ୍ର। ମିନ୍ସ ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ ଚାହିଦା କ'ଣ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସବୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଚାହିଦା ସୂତ୍ର। ମିନ୍ସ ଚାହିଦା ସୂତ୍ର ହେଡ଼ିଂ ରହିଲା। ଏହା ଉପଭୋଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଏହି ସୂତ୍ରର ପ୍ରବର୍ତ୍ତକ କିଏ ଥିଲେ ନା ଆଲଫ୍ରେଡ ମାର୍ଶାଲ। ମାର୍ଶାଲ ମତରେ କ'ଣ? ମାର୍ଶାଲ ମତ କ'ଣ ନା ମାର୍ଶାଲ ମତରେ ଅନ୍ୟାନ୍ୟ ଉପାଦାନ ସ୍ଥିର ଥାଇ ଦର ବୃଦ୍ଧି ହେଲେ ଚାହିଦା ପରିମାଣ କ'ଣ ହେବ? ଆମର ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ହେବ। ଏଇଠୁ ଏଇଟା ଲେଖିବନି, ଏଇଠି ଲେଖିବନି, ଏଇ ପଏଣ୍ଟଟା ଲେଖିବନି, ଏଇଠି ଲେଖିବ ଚାହିଦା ପରିମାଣ ହ୍ରାସ ହେବ ଦର ବୃଦ୍ଧି ହେଲେ। ଆମର ଦର ଯଦି ବୃଦ୍ଧି ପାଇଲା, ଚାହିଦା ପରିମାଣ ହ୍ରାସ ହେବ ଏବଂ ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହେବ। ପି ମାନେ ଦର, ଦର ବୃଦ୍ଧି ପାଇଲା, ଚାହିଦା ପରିମାଣ ନିହାତି ଭାବରେ ହ୍ରାସ ପାଇବ, ଆଉ ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଇବ। ଏମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ଦେଖାଦେଉଥାଏ ନା ଏମାନଙ୍କ ମଧ୍ୟରେ ଏହି ଦର, ଏଠାରେ ଦର ଓ ଚାହିଦା ମଧ୍ୟରେ ପରୋକ୍ଷ ସମ୍ପର୍କ ଦେଖାଯାଏ। ସେଠି ମାର୍ଶାଲ କ'ଣ କହିଥିଲେ ନା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ଥାଏ। ମାନେ ମିନ୍ସ କ'ଣ ନା ଅନ୍ୟାନ୍ୟ ଉପାଦାନ ମିନ୍ସ ଆମ ଏଇ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କିଏ କିଏ ଥିଲେ ନା ଜନସଂଖ୍ୟା ଥିଲେ, ଉପଭୋକ୍ତାଙ୍କ ଆୟ ଥିଲା, ରୁଚି ଆଗ୍ରହ, ଏଗୁଡ଼ିକ ଆମର ସ୍ଥିର ରହିବ, କିନ୍ତୁ ଦରଟା ଚେଞ୍ଜ ହେବ। ସେଠି ଆମେ ଦେଖିଥିଲେ, ଦେଖିନେବ। ତ ସର୍ତ୍ତାବଳୀ କ'ଣ କ'ଣ ରହିବ ନା ଚାହିଦା ସୂତ୍ର କାର୍ଯ୍ୟ କରିବା ପାଇଁ? ଚାହିଦା ସୂତ୍ର କାର୍ଯ୍ୟ କରିବା ପାଇଁ ସର୍ତ୍ତାବଳୀ ରହିବ, ସ୍ୱାଭାବିକ ବ୍ୟକ୍ତି ଥିବେ, ସ୍ୱାଭାବିକ ବ୍ୟକ୍ତି, ଦର ପରିବର୍ତ୍ତନ ହେବ, ଦରଟି ଚେଞ୍ଜ ହେବ। ଏଠାରେ ଏ ଚାହିଦା ସୂତ୍ର କ୍ଷେତ୍ରରେ ଦର ପରିବର୍ତ୍ତନ ହେବ, ଆୟ ସ୍ଥିର ରହିବ। ଆୟ କାହିଁକି ସ୍ଥିର ରହିବ ନା ଆୟ ବଢ଼ିଗଲେ ନିହାତି ଭାବରେ ଚାହିଦା ପରିମାଣ ମଧ୍ୟ ବୃଦ୍ଧି ପାଇବ, ସେଥିପାଇଁ ଏଠାରେ ଦରଟା କନଷ୍ଟାଣ୍ଟ ରହିବ। ରୁଚି ଆଗ୍ରହ ମଧ୍ୟ ସ୍ଥିର ରହିବ। ରୁଚି ଆଗ୍ରହ ମଧ୍ୟ ବଢ଼ିଗଲେ ଚାହିଦା ପରିମାଣ ବୃଦ୍ଧି ପାଏ, ତେଣୁ ଏଠାରେ ରୁଚି ଆଗ୍ରହ ସ୍ଥିର ରହିବ। ନେକ୍ସଟ କ'ଣ ରହି? ନେକ୍ସଟ କ'ଣ? ଜନସଂଖ୍ୟା ମଧ୍ୟ ସ୍ଥିର ରହିବ। ଜନସଂଖ୍ୟା ବଢ଼ିଲେ ନିହାତି ଭାବରେ ଚାହିଦା ପରିମାଣ ବୃଦ୍ଧି ହେବ, ବେଶୀ ବେଶୀ ସପ୍ଲାଏ ହେବ ସବୁ ଜିନିଷପତ୍ର, ତେଣୁ ଜନସଂଖ୍ୟା ମଧ୍ୟ ସ୍ଥିର ରହିବ। ଆମର ଏହି ସୂତ୍ର କାର୍ଯ୍ୟକାରୀ ହେବା ପାଇଁ ସର୍ତ୍ତାବଳୀ ଗୁଡ଼ିକ ରହିଲା। ତାପରେ ସୂତ୍ରର ଆଲୋଚନା। ଏହି ସୂତ୍ରକୁ ଆମେ ବ୍ୟକ୍ତିଗତ ଚାହିଦା ଓ ବଜାରଗତ ଚାହିଦା ମାଧ୍ୟମରେ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ନା ବ୍ୟକ୍ତିଗତ ଚାହିଦା। ବ୍ୟକ୍ତିଗତ ଚାହିଦା ସାରଣୀ। ଏଠି ଏଇ ସାରଣୀକୁ ମନେ ରଖିଦେବ, ନହେଲେ ତୁମେ ବ୍ୟକ୍ତିଗତ ଚାହିଦାର ଡେଫିନେସନ୍ ମଧ୍ୟ ଲେଖିପାରିବ। ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣରେ ଦ୍ରବ୍ୟ କ୍ରୟ କରେ, ତାହାକୁ ବ୍ୟକ୍ତିଗତ ଚାହିଦା କୁହାଯାଏ। ଏହିଭଳିଆ ସାରଣୀ କରିବ। ସାରଣୀ କଲା ପରେ ଏଠାରେ ରହିବ ଚାହିଦା ପରିମାଣ, ଏଠାରେ ରହିବ ଦର। ମିନ୍ସ ଯେତେବେଳେ ଦ୍ରବ୍ୟର ଦାମ 10 ଟଙ୍କା ଥିଲା, ସେତେବେଳେ 7 କେଜି କ୍ରୟ କରାଯାଉଥିଲା। ଯେତେବେଳେ 20 ଟଙ୍କାକୁ ବୃଦ୍ଧି ପାଇଲା, ସେତେବେଳେ କେତେ କ୍ରୟ କରାଗଲା ନା 6 କେଜି କ୍ରୟ କରାଗଲା। ଯେତେବେଳେ 30 ଟଙ୍କାକୁ ବୃଦ୍ଧି ପାଇଲା, 5 କେଜି। ଯେତେବେଳେ 40 ଟଙ୍କାକୁ ବୃଦ୍ଧି ପାଇଲା, 4 କେଜି। ଯେତେବେଳେ 50 ଟଙ୍କାକୁ ବୃଦ୍ଧି ପାଇଲା, 3 କେଜି କ୍ରୟ କରାଗଲା। ଯେତେବେଳେ 60 ଟଙ୍କାକୁ ବୃଦ୍ଧି ପାଇଲା, ସେତେବେଳେ 2 କେଜି କ୍ରୟ କରାଗଲା। ଆମେ ସେ ସାରଣୀରେ କ'ଣ ଦେଖିଲେ ନା କ'ଣ ତା ମଧ୍ୟରେ ପାର୍ଥକ୍ୟ କ'ଣ, ସମ୍ପର୍କ କ'ଣ ଦେଖିଲେ ନା ଏହି ସାରଣୀରେ ସ୍ପଷ୍ଟ ଯେ ଦର ଯେତେବେଳେ 10ରୁ 20କୁ ବୃଦ୍ଧି ବେଳେ ଚାହିଦା ପରିମାଣ କ'ଣ ହେଇଥିଲା ନା 7ରୁ 6 କେଜିକୁ ହ୍ରାସ ପାଇଥିଲା। ଆମର ଯେତେବେଳେ 10 ଟଙ୍କା ଥିଲା ଦର, ସେତେବେଳେ 7 କେଜି କ୍ରୟ କରାଯାଉଥିଲା। ଯେତେବେଳେ 20 ଟଙ୍କା ହେଲା, 6 କେଜି କ୍ରୟ କରାଗଲା। ତେଣୁ ଯେତେବେଳେ 10ରୁ 20କୁ ବୃଦ୍ଧି ପାଇଲା ଦର, 7ରୁ 6 କେଜିକୁ ହ୍ରାସ ପାଇଲା ଆମର ଚାହିଦା। ସେହିପରି ଦର ଯେତେବେଳେ 60ରୁ 50କୁ ହ୍ରାସ ପାଇଲା, 60ରୁ 50 ଯେତେବେଳେ ହ୍ରାସ ପାଇଲା, ଚାହିଦା ପରିମାଣ କ'ଣ 2ରୁ 3 କେଜିକୁ ବୃଦ୍ଧି ପାଇଲା। ସେଇ ସାରଣୀରେ ଆମେ ଲକ୍ଷ୍ୟ କରିଥିଲେ। ତାପରେ ନେକ୍ସଟ ଯିବା, ଏହି ଗ୍ରାଫଟି କରିବ। ଚାହିଦା ମିନ୍ସ ଏଠି ଏକ୍ସ ରହିବ, ଏଠି ଚାହିଦା ପରିମାଣ, ଦର।
ମିନ୍ସ ଏଠାରେ ଡି ଡି ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ। ଦେଖିପାରୁଥିବ, ବାମରୁ ଡାହାଣକୁ ନିମ୍ନଗାମୀ। ଚାହିଦା ରେଖା ସବୁବେଳେ ବାମରୁ ଡାହାଣକୁ ନିମ୍ନଗାମୀ। ତାପରେ ୟାର ସରିଲା। ଏଟା ଆମେ ଆଲୋଚନା କଲେ ବ୍ୟକ୍ତିଗତ ଚାହିଦା। ନେକ୍ସଟ ଯିବା ବଜାରଗତ ଚାହିଦା। ବଜାରଗତ ଚାହିଦା କାହାକୁ କହିବା ନା ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାରଗତ ଚାହିଦା କୁହାଯାଏ। ବ୍ୟକ୍ତିଗତ ଚାହିଦା, ବ୍ୟକ୍ତି ମନେକର ଇଏ ଜଣେ ବ୍ୟକ୍ତି, ଇଏ ଜଣେ ବ୍ୟକ୍ତି, ଇଏ ଜଣେ ବ୍ୟକ୍ତି, ତାଙ୍କର ସବୁ ସମସ୍ତଙ୍କର ଚାହିଦା ପରିମାଣକୁ ଆମର ସମଷ୍ଟିକୁ, ଚାହିଦାର ସମଷ୍ଟିକୁ ବଜାରଗତ ଚାହିଦା କୁହାଯାଏ। ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାରଗତ ଚାହିଦା କୁହାଯାଏ। ଏଠି ରହିଛି ବ୍ୟକ୍ତିଗତ ଚାହିଦାର ସାରଣୀ। ବ୍ୟକ୍ତିଗତ ଚାହିଦାର ସାରଣୀ ଦେଖିବା। ଦର, ଯେତେବେଳେ ଦର 10 ଟଙ୍କା ଥିଲା, ଏକ୍ସର ଚାହିଦା କେତେ? ଏକ୍ସ ଧରା ନେଇଛି ଜଣେ ବ୍ୟକ୍ତିକୁ, ୱାଇ ଜଣେ ବ୍ୟକ୍ତିକୁ ଧରା ନେଇଛି, ଧରାଯାଇଛି। ଏଠି ଏକ୍ସ କେତେ କିଣୁଥିଲା ନା 7 କେଜି କିଣୁଥିଲା। ୱାଇ କେତେ କିଣୁଥିଲା ନା 8 କେଜି କିଣୁଥିଲା। ତାହେଲେ 7 8 କେତେ ହେଲା ନା 15 କେଜି। ବଜାରଗତ ଚାହିଦା କେତେ ହେଲା ନା 15 କେଜି। 20 ଟଙ୍କା ଯେତେବେଳେ ବୃଦ୍ଧି ପାଇଲା, ଇଏ ଆମର ଏକ୍ସ କେତେ କିଣିଲା? ଏକ୍ସ କିଣିଲା 6 କେଜି କିଣିଲା, ୱାଇ କିଣିଲା 7 କେଜି ଏବଂ ବଜାରଗତ ଚାହିଦା 13 କେଜି ହେଲା। ଯେତେବେଳେ 30 ଟଙ୍କା ଏ 50 5 କେଜି, ୱାଇ କିଣିଲା 6 କେଜି ଏବଂ 5 6 11 କେଜି, ବଜାରଗତ ଚାହିଦା ହେଲା 11 କେଜି। ନେକ୍ସଟ ହେଲା 40 ଟଙ୍କାକୁ ଯେତେବେଳେ ହ୍ରାସ ପାଇଲା ଦର, ସେତେବେଳେ 4 କେଜି କ୍ରୟ, ସରି, ବୃଦ୍ଧି ପାଇଲା ଯେତେବେଳେ ଦର, ସେତେବେଳେ 4 କେଜି କ୍ରୟ କରୁଥିଲା ଆମର ଏକ୍ସ। ୱାଇ କେତେ କ୍ରୟ କଲା ନା 5 କେଜି କ୍ରୟ କରୁଥିଲା। ବଜାରଗତ ଚାହିଦା ଏମାନଙ୍କ ସମଷ୍ଟି କେତେ ହେଲା? ଏମାନଙ୍କ ସମଷ୍ଟି 9 କେଜି ବଜାରଗତ ଚାହିଦା। ଯେତେବେଳେ 50କୁ ବୃଦ୍ଧି ପାଇଲା, ସେତେବେଳେ ଏକ୍ସ ନାମକ 3 କେଜି କ୍ରୟ କରୁଥିଲା, ୱାଇ 4 କେଜି କ୍ରୟ କରୁଥିଲା ଏବଂ ବଜାରଗତ ଚାହିଦା କେତେ ନା ଏକ୍ସ ଆଉ ୱାଇକୁ ମିଶିଦେନେ 7 କେଜି ହେଉଥିଲା। 60 ଟଙ୍କା ଯେତେବେଳେ ଦର ବୃଦ୍ଧି ପାଇଲା, ଆମର 2 କେଜିକୁ ବୃଦ୍ଧି ପାଇଥିଲା ଏକ୍ସ, 2 କେଜିକୁ ହ୍ରାସ, 2 କେଜି କ୍ରୟ କରୁଥିଲା ଏକ୍ସ, ୱାଇ 3 କେଜି କ୍ରୟ କରୁଥିଲା। ଏମାନଙ୍କୁ ମିଶାଇ ଦେଲେ, ପ୍ଲସ୍ କନେ ଆମର 5 କେଜି ବଜାରଗତ ଚାହିଦା ହେଉଥିଲା। ଏଇ ଯେଉଁ ସାରଣୀରେ କ'ଣ ଦେଖିଲେ, ତାହା ଆମେ ବର୍ଣ୍ଣନା କରିବା। ଦେଖିବା। ଏଠାରେ ଦେଖ, ଆମର ସେ ବଜାରଗତ ଚାହିଦା ସାରଣୀରୁ କ'ଣ ଅନୁସରଣ କରିଥିଲେ ନା ଦର ଯେତେବେଳେ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଥିଲା, ସେତେବେଳେ କ'ଣ ହେଇଥିଲା ନା ଏକ୍ସର ଚାହିଦା ପରିମାଣ 7 କେଜିରୁ 6 କେଜିକୁ ହ୍ରାସ ପାଇଥିଲା ଆଉ ୱାଇର ଚାହିଦା ପରିମାଣ 7 କେଜିରୁ, 8 କେଜିରୁ 7 କେଜିକୁ ହ୍ରାସ ପାଇଥିଲା ଏବଂ ବଜାରଗତ ଚାହିଦା ପରିମାଣ 15 କେଜିରୁ 13 କେଜିକୁ ହ୍ରାସ ପାଇଥିଲା। ତୁମେ ଦେଖି ନେଇପାରିବ। ତାପରେ ଦର ଯେତେବେଳେ 60ରୁ 50କୁ ହ୍ରାସ ପାଇଲା ବେଳେ କ'ଣ ହେଇଛି ନା ଏକ୍ସ ଚାହିଦା ପରିମାଣ 2 କେଜିରୁ 3 କେଜିକୁ ବୃଦ୍ଧି ପାଇଥିଲା ଏବଂ ୱାଇର ଚାହିଦା ପରିମାଣ 3 କେଜିରୁ 4 କେଜିକୁ ବୃଦ୍ଧି ପାଇଥିଲା ଏବଂ ବଜାରଗତ ଚାହିଦା କ'ଣ ହେଇଥିଲା ନା ବଜାରଗତ ଚାହିଦା ପରିମାଣ 5 କେଜିରୁ 7 କେଜିକୁ ବୃଦ୍ଧି ପାଇଥିଲା। ଏଠି ବଜାରଗତ ଚାହିଦାର ଗ୍ରାଫ ଦେଖିପାରୁଥିବ। ସେଠି ଆମର ବ୍ୟକ୍ତିଗତ ଚାହିଦାରେ ଗୋଟିଏ ମାତ୍ର ଚାହିଦା ରେଖା ଥିଲା, ଏଠି ତିନୋଟି। ଏଠି ଏକ୍ସର ଚାହିଦା ରେଖା, ୱାଇର ଚାହିଦା ରେଖା ଏବଂ ବଜାରଗତ ଚାହିଦା ରେଖା। ଏହି ଏକ୍ସ ୱାଇ ଚାହିଦା ରେଖାକୁ ମିଶାଇ ଦେଲେ ବଜାରଗତ ଚାହିଦା ରେଖା ବାହାରି ପଡ଼ିବ। ତ ଏଠି ଚାହିଦା ପରିମାଣ ଦର, ଏଇଠି ଦର ରହିବ, ଏଠି ଚାହିଦା ପରିମାଣ ତଳେ ରହିବ। ଗ୍ରାଫଟି ଏମିତି ହେବ। ଏମିତି ଭାବରେ ପୁରା ମନେ ରଖିକି ଯିବ, ପରୀକ୍ଷାରେ କିଛି ଅସୁବିଧା ହେବନି। ବାରମ୍ବାର ଦେଖିବ। କେଇଠି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆମେ ସେହି ବଜାରଗତ ଚାହିଦାର ଗ୍ରାଫରେ କ'ଣ ଅନୁସରଣ କରିଥିଲେ, ତାହା ଏଇଠାରେ ବର୍ଣ୍ଣନା କରିବା। ଏଠାରେ ଏହି ଚିତ୍ରରେ ସ୍ପଷ୍ଟ ଯେ ଓ ଏକ୍ସ ଚାହିଦା ପରିମାଣ ଓ ୱାଇକୁ ଦର୍ଶାଉଛି। ଓ ୱାଇ ହେଉଛି ଦରକୁ ଦର୍ଶାଉଛି ଏବଂ ଓ ଏକ୍ସ ଚାହିଦା ପରିମାଣ। ଏମିତି ଥିଲା ଗ୍ରାଫଟି, ଏମିତି ଥିଲା, ଏହିପରି ଭାବରେ ଥିଲା। ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ହେଉଛି ଓ। ଓ ୱାଇ ହେଉଛି ଆମର ଦରକୁ ଦର୍ଶାଉଥିଲା ଆଉ ଓ ଏକ୍ସ ହେଉଛି ଆମର ଚାହିଦା ପରିମାଣକୁ ଦର୍ଶାଉଥିଲା। ଡି ଡି ଏକ୍ସର ଚାହିଦା ରେଖା D1 D1 ୱାଇର ଚାହିଦା ରେଖା, D2 D2 ବଜାରଗତ ଚାହିଦା ରେଖା। ଅର୍ଥାତ୍ ଏକ୍ସର ଚାହିଦା ରେଖା ପ୍ଲସ୍ ୱାଇର ଚାହିଦା ରେଖା is equal to ବଜାରଗତ ଚାହିଦା ରେଖା। ଏଇଠି ଦେଖିପାରିବ, DD plus D1 D1 is equal to D2 D2। ସୀମାବଦ୍ଧତା means ଏହି ସୂତ୍ର କେଉଁ କେଉଁ କାରଣରେ କାର୍ଯ୍ୟ କରେ ନାହିଁ। ସୀମାବଦ୍ଧତା ଏହାକୁ କୁହାଯାଏ ନା ଅସ୍ୱାଭାବିକ ବ୍ୟକ୍ତି, ଜଣେ ମଦ୍ୟ ଫଦ୍ୟ ପାନ କରି ଯାଇଥିବ, ତା କ୍ଷେତ୍ରରେ ମଧ୍ୟ କାମ କରିବ ନାହିଁ। ଦର ସ୍ଥିର ରହିବ, ମାନେ ଦର ସ୍ଥିର ଥିଲେ କାର୍ଯ୍ୟ କରିବ ନାହିଁ ଏହି ଚାହିଦା ସୂତ୍ର। ଦର ପରିବର୍ତ୍ତନ ହେଲେ ସିନା କାର୍ଯ୍ୟ କରିବ ଚାହିଦା ରେଖା। ଚାହିଦା କେତେ ପରିମାଣରେ ବୃଦ୍ଧି ପାଇଲା, କେତେ ପରିମାଣରେ ହ୍ରାସ ପାଇଲା। ଦର ଯଦି ଆମର ସ୍ଥିର ରହିବ, ଚାହିଦା ମଧ୍ୟ ସେଇ ସ୍ଥିର ରହିବ। ତାପରେ ଆୟ ପରିବର୍ତ୍ତନ ହେବ। ଆୟ ପରିବର୍ତ୍ତନ ହେଲେ ଏହି ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଆୟ ପରି ସେଇଠି ଆମେ ଡେଫିନେସନରେ କ'ଣ ଦେଖିଥିଲେ? ମାର୍ଶାଲ କ'ଣ କହିଥିଲେ ନା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ଥାଇ କେବଳ ଦର ପରିବର୍ତ୍ତନ ହେଲେ ଚାହିଦା ପରିମାଣରେ ହ୍ରାସ ଘଟେ ଏବଂ ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ପାଏ। ରୁଚି ଆଗ୍ରହ ପରିବର୍ତ୍ତନ ହେବ ଏବଂ ଜିଫେନ୍ ଦ୍ରବ୍ୟ। ଜିଫେନ୍ ଦ୍ରବ୍ୟ ମିନ୍ସ ଯେଉଁଗୁଡ଼ାକ ହେଉଛି ଆମର ଲୁଣ କି ଅନ୍ୟାନ୍ୟ ଜିଫେନ୍ ଦ୍ରବ୍ୟ, ସେହି ଦ୍ରବ୍ୟ ଗୁଡ଼ାକରେ ଆମର ଏହି ସୂତ୍ର କାର୍ଯ୍ୟ କରିବ ନାହିଁ। କାରଣ ତୁମେ ଲୁଣ ବର୍ତ୍ତମାନ 5 ଟଙ୍କା ଲୁଣ ଅଛି, ସେହି ଲୁଣ 10 ଟଙ୍କା ହେଲେ ବି ତୁମେ କିଣିବା ପାଇଁ ତାକୁ ବାଧ୍ୟ। ନିକୃଷ୍ଟ ଦ୍ରବ୍ୟ, ଅତ୍ୟାବଶ୍ୟକୀୟ ଦ୍ରବ୍ୟ, ଯେଉଁଟା ତୁମ ପାଇଁ ଅତି ଆବଶ୍ୟକ, ସେଇଟା ତୁମେ କିଣିବା ପାଇଁ ବାଧ୍ୟ। ଚାଉଳ ମଧ୍ୟ ଗୋଟିଏ ଅତି ଆବଶ୍ୟକୀୟ ଦ୍ରବ୍ୟ। ସମ୍ମାନ ବର୍ଦ୍ଧକ ଦ୍ରବ୍ୟ। ସମ୍ମାନ ବର୍ଦ୍ଧକ ଦ୍ରବ୍ୟ ଆମେ କାହାକୁ କହିବା ନା ଆମେ ଚାରିଜଣ ସାଙ୍ଗ ମିଶିକି ଯାଇଛେ ହୋଟେଲକୁ ବା ଅନ୍ୟାନ୍ୟ ଜାଗାକୁ। ସେହିଠାରେ ଆମକୁ କୁହାହେଲା ଥଣ୍ଡା କିଣିବା ପାଇଁ। ଥଣ୍ଡାର ଦର 5 ଟଙ୍କା ବୃଦ୍ଧି ହୋଇଥିଲେ ମଧ୍ୟ ଆମକୁ କିଣିବାକୁ ପଡ଼ିବ, କାରଣ ସେଠାରେ ସମ୍ମାନ କଥା। ଅଭାବଗତ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଅଭାବ ରହିଥାଏ, ତାହା ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଏହି ସୂତ୍ର କାର୍ଯ୍ୟ କରେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଚାହିଦା ସୂତ୍ର ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଲଙ୍ଗ କ୍ୱେଶ୍ଚନ୍ କିମ୍ବା ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିବି। ତ ମୁଁ ଟିକେ ବିଜିରେ ରହୁଛି। ତ ଯେଉଁ ନୋଟ୍ ତୁମ ପାଇଁ ଦରକାର ହେଉଛି, ବର୍ତ୍ତମାନ ତୁମ କ୍ୱାର୍ଟରଲି ଏକ୍ଜାମ୍ ବର୍ତ୍ତମାନ ସବୁ କଲେଜରେ ପ୍ରାୟ ନୋଟିସ୍ ବାହାରିଗଲାଣି। ତ କେଉଁ ନୋଟ୍ ତୁମ ପାଇଁ ଦରକାର ହେବ, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। ସେଇ ନୋଟ୍ର ମୁଁ ସେପାରେଟେଡ଼ ଭିଡ଼ିଓ କରିବି ଏବଂ ବୁଝେଇଦେବି। ତ ରହୁଛି, ଧନ୍ୟବାଦ।